ରାଜଧାନୀରେ Miss India University season 3 ପାଇଁ ଅନୁଷ୍ଠିତ ହୋଇଛି ଜୋନାଲ ଅଡିସନ୍ ଟେଷ୍ଟ, ଯେଉଁଥିରେ ଭାଗ ନେଇଛନ୍ତି ଅନେକ ମହିଳା। ଭୁବନେଶ୍ୱର HHI ହୋଟେଲଠାରେ ଅନୁଷ୍ଠିତ ଏହି ଅଡିସନରେ ଭାଗ ନେଇ ନିଜର ଖୁସି ପ୍ରକାଶ କରିଛନ୍ତି ପ୍ରତିଯୋଗୀମାନେ। 20ରୁ 35 ଏବଂ 35ରୁ 55 ବର୍ଷ ଏଭଳି ଦୁଇଟି ବର୍ଗରେ ଯୋଗ ଦେଇଛନ୍ତି ପ୍ରତିଯୋଗୀ। ତେବେ ଫାଇନାଲ ରାଉଣ୍ଡରୁ 6 ଜଣ ପ୍ରତିଯୋଗୀ ଆଗକୁ ମୁମ୍ବାଇରେ ହେବାକୁ ଥିବା ଜାତୀୟ ସ୍ତରୀୟ ମିସ୍ ଇଣ୍ଡିଆ ୟୁନିଭର୍ସିଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଏଇଭଳିଆ ଅପରଚ୍ୟୁନିଟି ମତଲବ ଛୋଟବେଳୁ ଖୋଜିଛି, ବଟ୍ କେବେ ନାଇଁ ତ ସ୍କୁଲରେ ନାଇଁ ତ କଲେଜରେ କେବେ ମିଳିଛି। But this is my first time. I am thanks to God କି after marriage, after my baby ମୋତେ ଏଇଭଳିଆ ଅପରଚ୍ୟୁନିଟି ମିଳିଛି, ଗୋଟେ ପ୍ଲାଟଫର୍ମ ମିଳିଛି ମୋତେ କିଛି କରିବା ପାଇଁ, ନିଜକୁ ପ୍ରୁଭ୍ କରିବା ପାଇଁ। So I am thankful to God and judges also.
This time I will do and I will make my state pride. ଆଉ ଗୋଟେ କ୍ରାଉନ୍ ଏଇଥରକ the grand finale which is going to happen at Mauritius, ସେଥିରେ ଗୋଟେ କ୍ରାଉନ୍ ଆମର ଓଡ଼ିଶାର ବି ରହିବ। ସୋ ଆଉ at last ମୁଁ ମୋର ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି to all the jury members who has really taken out their precious and valuable time from their busy schedule to attend this event.